ଜ୍ୟୋତି, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯୋଉଠି ନିଶ୍ଚିତ ରୂପେ ବାସଭବନରେ ଏବେ ଅନେକ ନେତା, କର୍ମୀ, ପ୍ରଶଂସକ, ଶୁଭେଚ୍ଛୁଙ୍କର ଭିଡ଼, କାରଣ ଶେଷ ଦର୍ଶନ କରିବେ ଦାମ ରାଉତଙ୍କର ଏବଂ ଏ ଭିଡ଼ ହିଁ ବୟାନ କରୁଛି କି କେତେ ଲୋକପ୍ରିୟ ଥିଲେ ଦାମ ରାଉତ।
ଦେଖନ୍ତୁ ସୁଶ୍ରୀ, ଓଡ଼ିଶାର ଦିଗ୍ଗଜ ରାଜନେତା, ଅପ୍ରତିଦ୍ୱନ୍ଦ୍ୱୀ ମହାଦ୍ରୁମ ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ହୋଇଯାଇଛି, ଯାହା ସମସ୍ତଙ୍କୁ ସ୍ତବ୍ଧ ଆଉ ମ୍ରିୟମାଣ କରିଛି। ବର୍ତ୍ତମାନ ଦାମ ରାଉତଙ୍କ ସରକାରୀ ବାସଭବନରେ ଆମେ ଅଛୁ, ଯୋଉଠି ଦାମବାବୁଙ୍କୁ ଭଲ ପାଉଥିବା ତାଙ୍କର ଶୁଭେଚ୍ଛୁ ନେତା କର୍ମୀ ଆସୁଛନ୍ତି ଏବଂ ତାପରେ ତାଙ୍କର ମର ଶରୀରକୁ ବିଧାନସଭାକୁ ନିଆଯିବ, ପାର୍ଟି ଅଫିସକୁ ନିଆଯିବ, ତାପରେ ତାଙ୍କ ପୈତୃକ ବାସଭବନକୁ ନିଆଯିବ ବୋଲି ଯେଉଁ ସୂଚନା ଆସୁଛି। ଏହାର ଭିତରେ ତାଙ୍କର ସାଥୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ, ତାଙ୍କର କ୍ୟାବିନେଟ୍ ସହଯୋଗୀ, ଦାମବାବୁଙ୍କର ଏକଦମ ଘନିଷ୍ଠ ଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଶିଷ୍ୟ ଥିଲେ ସିଏ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ ଆଉ ଡକ୍ଟର ଦାମୋଦର ରାଉତ। ସବୁବେଳେ ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ, ତାପରେ ଆସିଲେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆପଣ ରହିଛନ୍ତି ସୁଖ ଦୁଃଖ ଅପ୍ସ ଆଣ୍ଡ ଡାଉନରେ। ଆଜି ଦାମବାବୁ ଚାଲିଗଲେ।
ଦାମୋଦର ରାଉତ ମୋର ପରମ ବନ୍ଧୁ, ପରମ ସହଯୋଗୀ, ଆମକୁ ଛାଡ଼ି ଚାଲିଗଲେ। ମୋ ପାଇଁ ଆଜି ବହୁତ ଦୁଃଖର ଦିନ, ମର୍ମନ୍ତୁଦ ଘଟଣା ମୋ ପାଇଁ। ଆମେ ସାଙ୍ଗ ଥିଲୁ ଛାତ୍ର ଜୀବନରୁ। ଓଡ଼ିଆ ଭାଷା ସୁରକ୍ଷା ପାଇଁ ଯେତେବେଳେ ମୁଁ ଭଦ୍ରକରୁ ପଦଯାତ୍ରା କରୁଥିଲି, ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦେଉଥିଲେ, ସଭାର ଆୟୋଜନ କରୁଥିଲେ ଡକ୍ଟର ଦାମୋଦର ରାଉତ। ଆମେ ଛିଡ଼ା ହେଲେ ସୁବିଧା ହେବ। ଆମେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବିଜୁବାବୁଙ୍କ କ୍ୟାବିନେଟରେ, ନବୀନ ବାବୁଙ୍କ କ୍ୟାବିନେଟରେ, ସରକାରରେ ଆମେ କାମ କରିବାର ସୁଯୋଗ ପାଇଛୁ। ଏବଂ ଆପଣମାନେ ଜାଣିଛନ୍ତି ଦାମବାବୁ ଏବଂ ସୁବକ୍ତା ଭାବରେ ଓଡ଼ିଶାର ପରିଚୟ ତାଙ୍କର ଏବଂ ଦକ୍ଷତା, ପ୍ରତିବଦ୍ଧତା ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସେ ପ୍ରମାଣ କରିକି ଯାଇଛନ୍ତି। ଆମେ ଦି ଜଣ ସମାନ ପୁଣି ଦେଖାଯିବ ଅନେକ ସମୟରେ। ଅନେକ ଲୋକ ମୋତେ ଡାକି କହିବେ ଦାମ ଭାଇ ଜୁହାର, ତାଙ୍କୁ ବି କହିବେ ପ୍ରଫୁଲ୍ଲ ଭାଇ ଜୁହାର। ଏମିତି ସମାନ କଳା ଲୋକ ସମାନ ଦେଖାଉଥାଉ। ଧୋତି ପିନ୍ଧିବା ଲୋକ ସିଏ, ମୁଁ ଧୋତି ପିନ୍ଧିବା ଲୋକ। ଧୋତି ପିନ୍ଧିବା ଲୋକଙ୍କ ସଂଖ୍ୟା ତ ଓଡ଼ିଶାରେ କମି ଯାଉଛି। ଜଣେ ଚାଲିଗଲା, ମୋ ଭାଇ ଚାଲିଗଲା।
ଶ୍ରୀଯୁକ୍ତ ଘଡ଼େଇ, ଆମେ ଦେଖିଛୁ ଯେତେବେଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯେତେବେଳେ ଦଳରୁ ପଳେଇଗଲେ, ଆପଣ ନବୀନ ପଟ୍ଟନାୟକ ରାମ ଲକ୍ଷ୍ମଣ ଥିଲେ। ରାଇଟ୍ରେ ଆପଣ ବସୁଥିଲେ, ବାମ ପଟରେ ମଧ୍ୟ ବସୁଥିଲେ ଦାମବାବୁ ନବୀନ ପଟ୍ଟନାୟକଙ୍କର। ଯେତେବେଳେ ଯୋଉ ହଡଲ୍ସ ଆସିଛି, ବାଧା ଆସିଛି, ଆପଣମାନେ ସବୁବେଳେ ଆଗରେ ରହୁଥିଲେ, ଦାମବାବୁ ଆପଣ ରହୁଥିଲେ।
ଅର୍ଥ ବିଭାଗ ଦାୟିତ୍ୱରେ ଅନେକ ଦିନ ମୁଁ ରହିଗଲି। ଅର୍ଥମନ୍ତ୍ରୀ ସାଧାରଣତଃ ଦେଖାଯାଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ, ପାଖ ସିଟ୍ ତାଙ୍କର ଥାଏ ସବୁବେଳେ। ଦାମବାବୁ ଯେହେତୁ ବରିଷ୍ଠ ଜଣେ, ସେ ବି ପାଖରେ ଥାଆନ୍ତି। ବିଜୁବାବୁ ଯେଉଁ ବିଭାଗ ଆମକୁ ସବୁ ଦେଇଥିଲେ ବା ନବୀନ ବାବୁ ଯେଉଁ ବିଭାଗ ସବୁ ଦେଇଥିଲେ, ଆମେ ତାଙ୍କ ପ୍ରତି ସମ୍ମାନ ରଖି, ଓଡ଼ିଆ ଜାତି ପ୍ରତି ସମ୍ମାନ ରଖିକି ଦକ୍ଷତାର ସହିତ, ପ୍ରତିବଦ୍ଧତାର ସହିତ ଆମେ ବିଭାଗର କାର୍ଯ୍ୟକୁ ସମ୍ପାଦନ କରୁଥିଲୁ ଓଡ଼ିଶାର ବିକାଶ ପାଇଁ।
ଦାମବାବୁଙ୍କର ଫେଭରାଇଟ୍ ଥିଲା ହେଉଛି ପଞ୍ଚାୟତ ରାଜ। ବର୍ଷ ବର୍ଷ ଧରି ପଞ୍ଚାୟତରେ କାମ କରିଛନ୍ତି ଆଉ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ବାରମ୍ବାର ସେଇ ବିଭାଗ ଦଉଥିଲେ ଏବଂ ସିଏ କହୁଥିଲେ ମତେ କାହିଁକି ସବୁବେଳେ ପଞ୍ଚାୟତ ରାଜ, ଅନ୍ୟ ବିଭାଗ କାହିଁକି ଦଉନାହାନ୍ତି? ଏବଂ ସିଏ ଅର୍ଥ ବିଭାଗରେ କେବେ ମନ୍ତ୍ରୀ ହେଇନାହାନ୍ତି, କିନ୍ତୁ ଅନ୍ୟ ସବୁ 12-13ଟି ବିଭାଗରେ ମନ୍ତ୍ରୀ ହେଇଛନ୍ତି।
ପ୍ରକୃତରେ ମୁଁ ଦେଖିଛି ପଞ୍ଚାୟତ ବିଭାଗକୁ ଭାରି ସେ ଭଲ ପାଆନ୍ତି। ମାକୁ ସମାନ ଗାଁକୁ କାମ ସ୍ଲୋଗାନ ତାଙ୍କରି ବେଳୁ ଆରମ୍ଭ ହେଇଥିଲା। ସେ ପଞ୍ଚାୟତ ବିଭାଗଟାକୁ ଏପରି କର୍ମତତ୍ପର କରିଥିଲେ, କର୍ମଚଞ୍ଚଳ କରିଥିଲେ, ତାଙ୍କ ପରି ଅନ୍ୟମାନେ ମୁଁ କହିବି କରିପାରିବେ ନାହିଁ। ଗାଁର ବିକାଶ ନହେଲେ, ଗାଁର ଯେଉଁ କଂକ୍ରିଟ ରୋଡ ହେଲା, ସେ କହୁଥିଲେ ରାସ୍ତା, ସଡ଼କ, ବିଜୁଳି, ଏ ବିକାଶ ନହେଲେ ଗ୍ରାମର ବିକାଶ ହେଇପାରିବନି, ଗ୍ରାମର ବିକାଶ ନହେଲେ ଦେଶର ବିକାଶ ହେଇପାରିବନି। ଏ କଥାକୁ ମର୍ମେ ମର୍ମେ ସେ ବୁଝୁଥିଲେ। ତ ପଞ୍ଚାୟତରାଜ ବିଭାଗ ତାଙ୍କର, ଯୌଥ ବହୁ ବିଭାଗର ମନ୍ତ୍ରୀ ସେ ହେଇଛନ୍ତି, ପଞ୍ଚାୟତରାଜ ବିଭାଗ ତାଙ୍କର ଫେଭରେଟ ବିଭାଗ ଥିଲା। ମୁଁ ନିଜେ ପାଖରୁ ଜାଣିଛି। ପଞ୍ଚାୟତର ଉପରେ ସବୁ କଥା ଅନର୍ଗଳ ସେ କହିଦେଇଯିବ।
ଆଉ ଗୋଟେ କଥା ଆପଣ ଜାଣିଥିବେ, ସବୁବେଳେ ବିତର୍କକୁ ଦାମବାବୁ ଭଲ ପାଆନ୍ତି, ସ୍ପଷ୍ଟବାଦୀ, ଏବଂ ଯୋଉ ଘଟଣା ଘଟିବ ଦାମବାବୁଙ୍କର ରିଆକ୍ସନ ଆଗେ ନ ଆସିଲେ ଗଣମାଧ୍ୟମରେ ହେଡଲାଇନ ହେଇପାରିବନି।
ତ ସୁବକ୍ତା ଭାବରେ ପରିଚିତ, ରୋକଠୋକ କହିବାରେ, ଗୋଟାଏ ଚଞ୍ଚଳ ସୃଷ୍ଟି କରିବାରେ, ସିଧା କଥା କହିବାରେ ସେ ଚର୍ଚ୍ଚିତ, ଯୋଉଥିପାଇଁ କି ଅନେକ ସମୟରେ ଭୁଲ ବୁଝାମଣାର ଶିକାର ସେ ହୁଅନ୍ତି। କିନ୍ତୁ ସିଧା କଥା କହିବାକୁ ଦାମବାବୁ କିନ୍ତୁ ପଛେଇବନି, ମୁହେଁ ମୁହେଁ କହିଦେବ। ସ୍ପଷ୍ଟବାଦୀ ଭାବରେ ପରିଚୟ ତାଙ୍କର, ସୁବକ୍ତା, ସ୍ପଷ୍ଟବାଦୀ।
ଏବଂ ଦକ୍ଷ ମଧ୍ୟ, ଜ୍ଞାନୀ ମଧ୍ୟ। ଏବଂ ଓଡ଼ିଆ ଭାଷାକୁ, ଆଜିକାଲି ତ ଓଡ଼ିଆ ଭାଷା ସମସ୍ତେ ଠିକ କହିପାରନ୍ତିନି, ସ୍ପଷ୍ଟ ଓଡ଼ିଆ କହିବା।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଡକ୍ଟର ଦାମୋଦର ରାଉତ ବିଜୁ ପଟ୍ଟନାୟକଙ୍କର ନୀତି, ଆଦର୍ଶ, ମୂଲ୍ୟବୋଧକୁ ନେଇକି ଚାଲିଛନ୍ତି। କେବେ ବିଜୁ ପଟ୍ଟନାୟକଙ୍କୁ ସେ ତାଙ୍କ କଥାରୁ ଓହରି ଯାଇନାହାନ୍ତି।
ଆପଣ ଶୁଣନ୍ତୁ, ଦାମବାବୁ ପ୍ରଥମେ ଚାକିରି କରୁଥିଲେ, ଛାତ୍ର ନେତା ଥିଲେ, ତାପରେ ଚାକିରି କରୁଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେଇ ବିଜୁବାବୁଙ୍କ ଡାକରାରେ ସେ ରାଜନୀତିକି ଆସିଥିଲେ। ସବୁବେଳେ କହନ୍ତି, ବିଜୁବାବୁ ହିଁ ମୋ ରାଜନୈତିକ ଗୁରୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ହିଁ ଓଡ଼ିଶା ସମୃଦ୍ଧ ହେଇପାରିବ। ତେଣୁ ବିଜୁବାବୁଙ୍କର ସବୁଠୁ ଯଦି ଅନୁଗତ କିଏ ଥିଲେ, ସବୁଠୁ ବିଜୁବାବୁ।
ଯୁଗର ଅବସାନ।
ନିଶ୍ଚିତ ଭାବରେ ବହୁ ବର୍ଷ ରାଜନୀତି କଲେ, 7 ଥର ବିଧାୟକ, 83 ବର୍ଷ ହେଲା, ଗୋଟେ ଯୁଗର ଅବସାନ ଆଜି ହେଇଛି। ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରର ଭଗବାନ ସାହସ ଦିଅନ୍ତୁ, ଏତିକି କଥା କହିପାରିବି।
ଆପଣ ଦେଖୁଥିଲେ ପ୍ରଫୁଲ୍ଲ ଗଢ଼େଇଙ୍କର ଦୁଃଖ ଦେଖୁଥିଲେ, ସେ କେତେ ମ୍ରିୟମାଣ ଅଛନ୍ତି। ପୁରା ଚିତ୍ର ଆପଣ ଦେଖୁଛନ୍ତି ତାଙ୍କ ବାସଭବନ ସମ୍ମୁଖରେ। ଆପଣ ଦେଖୁଛନ୍ତି ଅନେକ ତୁଙ୍ଗ ନେତା। ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ମୁଦୁଲି ଆମ ସହିତ ମଧ୍ୟ ଅଛନ୍ତି, ଯେ ଏକତା ଦାମ ରାଉତଙ୍କର ଘନିଷ୍ଠ ଥିଲେ। ଯେ ଆମେ ଦେଖୁ ଯେ ଆପଣଙ୍କୁ ରାଜନୀତିକୁ ଆଣିଥିଲେ ଡକ୍ଟର ଦାମୋଦର ରାଉତ, ଆପଣଙ୍କୁ ଗୋଟେ କୁହାଯାଏ ପରିଚୟ ଦେଇଥିଲେ ପ୍ରଶାନ୍ତ ମୁଦୁଲି ଡକ୍ଟର ଦାମୋଦର ରାଉତ।
ଡକ୍ଟର ଦାମୋଦର ରାଉତଙ୍କ ଅକାଳ ମୃତ୍ୟୁରେ ଆମେ ସମସ୍ତେ ଆଜି ମ୍ରିୟମାଣ। ତାଙ୍କ ଭଳି ଜଣେ ଜନନେତା ଓଡ଼ିଶା ରାଜନୀତିରେ ଆସିବେ କି ନାହିଁ ଏବଂ ତାଙ୍କ ସ୍ପଷ୍ଟବାଦିତା, ତାଙ୍କର ନିର୍ଭୀକ ବକ୍ତବ୍ୟ ପାଇଁ ସେ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ଅପୂରଣୀୟ କ୍ଷତି। ଜଗତସିଂହପୁର ରାଜନୀତିରେ ଏବଂ ବାଲିକୁଦା, ଏରସମା, ପାରାଦୀପ ଏ କ୍ଷେତ୍ରରେ ତାଙ୍କର ଯେଉଁ ଦବଦବା ଥିଲା ରାଜନୀତିରେ, ସେ ସବୁଦିନ ପାଇଁ ରହିବ।
ଆପଣଙ୍କୁ ସେ ରାଜନୀତିକୁ ଆଣିଥିଲେ, ସକ୍ରିୟ ରାଜନୀତି?
ରାଜନୀତିରେ ମୁଁ ବହୁ ଆଗରୁ ଆସିଥିଲି, କିନ୍ତୁ 2009 ମସିହାରେ ଯେତେବେଳେ ପ୍ରଥମ ବିଧାୟକ ହେଲି ବାଲିକୁଦା ଏରସମାର ନୂଆ ନିର୍ବାଚନ ମଣ୍ଡଳୀରେ, ତାଙ୍କର ଆଶୀର୍ବାଦରେ ହିଁ ହେଇଥିଲା।
ନିଶ୍ଚିତ ଭାବରେ ଗୋଟେ ଜଗତସିଂହପୁର ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଜଗତସିଂହପୁର କେବଳ ନୁହଁ, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ମ୍ରିୟମାଣ। ଇଏ ହେଉଛି ଦାମ ବାବୁଙ୍କ ସରକାରୀ ତାଙ୍କ ବାସଭବନ। ଅନେକ ସମୟରେ ଏଇଠି ହିଁ ନୀତି ନିର୍ଦ୍ଧାରଣ ହୁଏ ଏବଂ ଏଇ ଜାଗାରେ ହିଁ ଭିଡ଼ ଜମେ। ଯେତେବେଳେ ଦାମବାବୁ କ୍ଷମତାରେ ଥାଆନ୍ତୁ ବା କ୍ଷମତା ବାହାରେ ଥାଆନ୍ତୁ, ସବୁବେଳେ ଦାମବାବୁଙ୍କ ପାଖକୁ ଲୋକ ଆସୁଥିଲେ, ସାମ୍ବାଦିକ ମଧ୍ୟ ଆସୁଥିଲେ ଏବଂ ଦାମବାବୁଙ୍କର ଗୋଟିଏ ଗୋଟିଏ ବକ୍ତବ୍ୟ ସବୁବେଳେ ମଧ୍ୟ ହେଡଲାଇନ୍ ହେଇଥାଏ ଆମେ ଦେଖୁଛୁ। ଏବଂ ଯାହା ସୂଚନା ରହିଛି ସୁଶ୍ରୀ, ଯେ ଯେଉଁମାନେ ତାଙ୍କର ସମର୍ଥକ, ଭଲ ପାଇବା, ବିଜେଡିର ନେତା ଏବଂ ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି। ଦାମବାବୁଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଆପଣ ଦେଖୁଥିବେ ତାଙ୍କର ଯେଉଁମାନେ ସହଯୋଗୀ, ତାଙ୍କ ପରିବାର ବର୍ଗ ସମସ୍ତେ ବର୍ତ୍ତମାନ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଶେଷ ନିଦ୍ରାରେ ଡକ୍ଟର ଦାମୋଦର ରାଉତ। ଏବଂ ଯେଉଁ କଥା ମୁଁ କହୁଥିଲି, 1978 ମସିହାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଅନେକ ବାର ଡକ୍ଟର ଦାମୋଦର ରାଉତ ଯେତେବେଳେ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦିଅନ୍ତି ଯେ ବିଜୁ ପଟ୍ଟନାୟକ ତାଙ୍କୁ ପଲିଟିକ୍ସକୁ ଆଣିଥିଲେ ଏବଂ ଯେତେବେଳେ ଓୟୁଏଟିରେ ସେ ପଢୁଥିଲେ, କୃଷି ବିଭାଗରେ ପଢୁଥିଲେ ଏବଂ ସେହି ସମୟରେ ସେ ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିଥିଲେ। ତାପରେ ବିଜୁ ପଟ୍ଟନାୟକ ଯେତେବେଳେ ଦାମୋଦର ରାଉତ ଚାକିରି କରିଥିଲେ, ଭେଟନାରୀ ବିଭାଗରେ ଚାକିରି କରିଥିଲେ, ତାପରେ ଡାକ୍ତର ଦାମୋଦର ରାଉତଙ୍କୁ ଡାକିଥିଲେ ରାଜନୀତିରେ ପ୍ରବେଶ କରିବା ପାଇଁ ବିଜୁ ପଟ୍ଟନାୟକ। ତାପରେ 1978
ସମ୍ପର୍କୀୟ, ପରିବାର ବର୍ଗ, ଶୁଭେଚ୍ଛୁ ଏମାନେ ଭାଙ୍ଗି ପଡ଼ିଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ବିୟୋଗରେ ଏବଂ ଇଏ ଗୋଟେ ବଡ଼ କ୍ଷତି। କିନ୍ତୁ ଯଦି ଆପଣ ଦୀର୍ଘ ଦିନ ରିପୋର୍ଟିଂ କରିଛନ୍ତି, ପଲିଟିକାଲ ରିପୋର୍ଟିଂ, ଦାମ ରାଉତକୁ ସେ ସମୟରେ ଦେଖିଛନ୍ତି ଯୋଉଠି ଯେତେବେଳେ କୌଣସି ବିବାଦୀୟ ବା କଣ୍ଟେନ୍ସିୟସ୍ ଟପିକ୍ ଥାଏ, ସେ ସମୟରେ ହୁଏତ ଅନେକ ରାଜନେତା ଆଭଏଡ୍ କରିଯାଆନ୍ତି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ, କିନ୍ତୁ ଗଣମାଧ୍ୟମକୁ, ଗଣମାଧ୍ୟମର ପ୍ରତିନିଧିଙ୍କୁ କେବେ ଆଭଏଡ୍ କରୁଥିବା ଆମେ ଦାମ ରାଉତକୁ ଦେଖିନୁ।
ଦେଖନ୍ତୁ ସୁଶ୍ରୀ, ସବୁବେଳେ କୁହାଯାଏ ଡକ୍ଟର ଦାମୋଦର ରାଉତ ହେଉଛନ୍ତି ଗଣମାଧ୍ୟମର ଡାର୍ଲିଂ। ଗଣମାଧ୍ୟମକୁ ସବୁବେଳେ ଭଲ ପାଉଥିଲେ, ଗଣମାଧ୍ୟମରେ ରୋକଠୋକ ବୟାନ ଦେବା ପାଇଁ ଭଲ ପାଉଥିଲେ। ଯେଉଁ ପ୍ରସଙ୍ଗ ହଉ, ବିରୋଧୀ ପ୍ରସଙ୍ଗ ଉଠାନ୍ତୁ କି ଅନ୍ୟ ପ୍ରସଙ୍ଗ ଉଠାନ୍ତୁ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରନ୍ତି। ୟାର ଭିତରେ ପ୍ରଣବ ବଳବନ୍ତରାୟ ଆମ ସହିତ ମଧ୍ୟ ଅଛନ୍ତି। ଯେ ଆପଣ ଜଣେ ଯୁବ ବିଧାୟକ ହିସାବରେ ବିଧାନସଭା ଆସୁଥିଲେ ଏବଂ ଅନେକ ସମୟରେ ଦାମବାବୁ ମଧ୍ୟ ଯେ ବିଧାନସଭା କେମିତି ଚାଲିବା ଦରକାର, ଯୁବକମାନେ କ'ଣ କହିବା ଦରକାର, ଯେ କେମିତି ଡିବେଟ୍ରେ ଭାଗ ନେବା ଦରକାର, ଏଇ କଥା ଦାମ ରାଉତ କହୁଥିଲେ।
ନିଶ୍ଚିନ୍ତ ଭାବେ ସର୍ବପ୍ରଥମେ ତ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସ୍ୱର୍ଗତି କାମନା କରୁଛି। 2014ରୁ 19 ବିଧାନସଭାରେ ମଧ୍ୟ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଥିଲା।
ଏବଂ ସିଏ ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ ସହଯୋଗୀ ହିସାବରେ କାମ କରିଥିଲେ। ବହୁତ ଥର ବହୁ ଗାଇଡେନ୍ସ ବି ଦେଇଛନ୍ତି ଯେ କେମିତି କାମ କରିବ। ତାଙ୍କଠୁ ବହୁତ ଉପଦେଶ ବି ମିଳିଛି। ନିଶ୍ଚିନ୍ତ ଭାବେ ବରିଷ୍ଠ ଲୋକମାନଙ୍କର ରାଜନୀତି ଏବଂ ଗଭର୍ଣ୍ଣମେଣ୍ଟର ପାର୍ଟିସିପେସନର ବହୁବାର ସେ ଆଲୋଚନା ବି କରିଛନ୍ତି, କେମିତି କହିବ, କ'ଣ କଲେ ଭଲ ହେବ। ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଦୁଃଖ ଖବର ଏବଂ ଆଜି
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ବିଜେଡିର ଅନେକ ନେତା କୋଉଭଳି ଭାବରେ ମ୍ରିୟମାଣ ଅଛନ୍ତି ଏବଂ ଦାମବାବୁଙ୍କର ରାଜନୈତିକ କ୍ୟାରିୟର ଆପଣ ଯଦି ଦେଖିବେ ଯେ 7 7 ଥର ବିଧାୟକ ହେଇଛନ୍ତି ଏବଂ 5 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ରହିଛନ୍ତି ଏବଂ 12-13ଟି ବିଭାଗରେ କାମ କରିଛନ୍ତି। ଅର୍ଥ ବିଭାଗକୁ ଛାଡ଼ିଦେଲେ ସରକାରଙ୍କର ସଙ୍କଟ ମୋଚନ ବା କ୍ରାଇସିସ୍ ମ୍ୟାନେଜର ଦାମବାବୁ ଥିଲେ। ସରକାର କଥା କୁହନ୍ତୁ ବା ଦଳ କଥା କୁହନ୍ତୁ, ସବୁବେଳେ ସଙ୍କଟ ମୋଚକ ଭୂମିକାରେ ଦାମବାବୁ ନିର୍ବାହ କରନ୍ତି। ଆପଣ ଜାଣିଥିବେ, ଟିକେ ସୁଶ୍ରୀ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ 2012 ମେ 29ରେ ମିଡନାଇଟ୍ ଅପରେସନ କଥା ଆସିଥିଲା ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଭୂମିକାକୁ ନେଇ ଯେତେବେଳେ ସନ୍ଦେହ କରାଯାଉଥିଲା, ସେହି ସମୟରେ ଗୋଟିଏ ନେତା ଯିଏ ପ୍ୟାରୀମୋହନ ମହାପାତ୍ରଙ୍କର କଥାକୁ ସିଧାସଳଖ ବିରୋଧ କରିଥିଲେ ଆଉ ନବୀନ ପଟ୍ଟନାୟକଙ୍କର ପାଖରେ ପହଞ୍ଚିଥିଲେ ଏବଂ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ସେ ଚେହେରା ହେଉଛନ୍ତି ଡକ୍ଟର ଦାମୋଦର ରାଉତ। କାରଣ ସେ ସବୁବେଳେ ଚାହିଁଛନ୍ତି ଯେ ବିଜୁ ପଟ୍ଟନାୟକ ନୀତି ଆଦର୍ଶ ମୂଲ୍ୟବୋଧରେ ଗଢ଼ା ହେଇଥିବା ଦଳ କେମିତି ଆଗକୁ ଯିବ। ନବୀନ ପଟ୍ଟନାୟକ ପାଖେ ପାଖେ ସବୁବେଳେ ରହୁଥିଲେ। କିନ୍ତୁ ଆପଣ ଜାଣିଥିବେ, 2018 ମସିହାରେ ଏକ ନାଟକୀୟ ଢଙ୍ଗରେ, ଏକ ବିବାଦୀୟ ମୋଡ଼ରେ ଡକ୍ଟର ଦାମୋଦର ରାଉତ ପ୍ରଥମେ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ତାପରେ ଆପଣ ଜାଣିଥିବେ, ଦଳରୁ ତାଙ୍କୁ ବହିଷ୍କାର କରାଯାଇଥିଲା 2018 ମସିହାରେ। ତାପରେ 2019 ବା ହେଉଛି 2019 ମାର୍ଚ୍ଚ 12 ତାରିଖରେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ମିଶିଥିଲେ। ବାଲିକୁଦା ଏରସମାର 2019ର ବିଜେପିର ପ୍ରାର୍ଥୀ ହେଇଥିଲେ, କିନ୍ତୁ ରଘୁନନ୍ଦନ ଦାସଙ୍କ ଠାରୁ ପରାଜୟ ବରଣ କରିଥିଲେ। ଏବଂ ତାପରେ ଆପଣ ଦେଖିଥିବେ, ଅନେକ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି ଯେ ଦଳକୁ ଫେରିବା ପାଇଁ ଚାହୁଁଛନ୍ତି ଏବଂ ଯେହେତୁ ବିଜେଡ଼ିରେ ସେ ପ୍ରତି କାର୍ଯ୍ୟ କରିଛନ୍ତି, ତେଣୁ ବିଜେଡ଼ିକୁ ଫେରିବା ପାଇଁ ଚାହୁଁଛନ୍ତି। ଏବଂ ଜାନୁଆରୀ 1 ତାରିଖରେ ନବୀନ ପଟ୍ଟନାୟକ ଯେଉଁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିଥିଲେ ଏବଂ ତାପରେ ଆପଣ ଡକ୍ଟର ଦାମୋଦର ରାଉତଙ୍କର ଦେହ ଅସୁସ୍ଥ ଥିଲା ଏବଂ ଅସୁସ୍ଥତା ଭିତରେ ଆପଣ ଦେଖିଥିବେ, ଶେଷ ଥର ପାଇଁ ମଧ୍ୟ 15-20 ଦିନ ପୂର୍ବରୁ ପାରାଦୀପ ଯାଇଥିଲେ। ସେଠି ଲୋକଙ୍କ ସହିତ ମିଶିଥିଲେ ଏବଂ ସେ ଖୁସି ବ୍ୟକ୍ତ କରିଥିଲେ ଯେ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ତାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିଥିଲେ ଏବଂ ଲୋକଙ୍କ ସହିତ ଶେଷ ମୁହୂର୍ତ୍ତରେ ସେ ମଧ୍ୟ ମିଶିଥିଲେ, ଲୋକଙ୍କ ସହ ରହିଥିଲେ। ଏବଂ ତାପରେ ଆପଣ ଦେଖିବେ, ତାଙ୍କର ଦେହ ଅସୁସ୍ଥ ହୋଇଥିଲା। 18 ତାରିଖ ପରେ ସିଏ ମଧ୍ୟ ସେ ହସ୍ପିଟାଲକୁ ଯାଇଥିଲେ, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କର 5ଟା 20ରେ ମଧ୍ୟ ଦେହାନ୍ତ ହେଇଛି। କିନ୍ତୁ ଦାମବାବୁଙ୍କର ଆପଣ ଯଦି ଦେଖିବେ, ରୋକଠୋକ ମନ୍ତବ୍ୟ, ସ୍ପଷ୍ଟବାଦୀ ଏବଂ ଅନୁଭୂତି, ଅଭିଜ୍ଞତା ସବୁକିଛି ଥିଲା। ତେଣୁ ତାଙ୍କୁ କୁହାଯାଏ ଜଣେ ସ୍ପଷ୍ଟବାଦୀ ନେତା, ଷ୍ଟେଲୱାର୍ଟ, ଦିଗ୍ଗଜ ରାଜନେତା। କାରଣ ଏଭଳି ରାଜନେତା ଆପଣ କେବେ ବି ଦେଖିନଥିବେ। ଯେଉଁ ପ୍ରସଙ୍ଗ ହଉ, ସବୁବେଳେ ଗଣମାଧ୍ୟମକୁ ଆସନ୍ତି, ରୋକଠୋକ ମନ୍ତବ୍ୟ ଦିଅନ୍ତୁ ଏବଂ ସବୁବେଳେ ବିବାଦ ଆଉ ବିତର୍କ ଭିତରେ ଦାମବାବୁ ରହିଥାନ୍ତି ତାଙ୍କ କ୍ୟାରିୟର ଆପଣ ଯଦି ଦେଖିବେ। ଏବଂ ବିଜୁ ପଟ୍ଟନାୟକଙ୍କ ଯେଉଁ କଥା କହୁଥିଲେ, ନୀତି ଆଦର୍ଶ ମୂଲ୍ୟବୋଧରେ ସିଧାସଳଖ ମଧ୍ୟ ପରିଚାଳିତ ହେଉଥିଲେ। ଏହାର ଭିତରେ ଆପଣ ଦେଖୁଛନ୍ତି ସମର୍ଥକଙ୍କର, ତାଙ୍କ ଶୁଭେଚ୍ଛୁଙ୍କର ବର୍ତ୍ତମାନ ସୁଅ ବର୍ତ୍ତମାନ ନବୀନ ନିବାସକୁ, କ୍ଷମା କରିବେ, ବର୍ତ୍ତମାନ ସରକାରୀ ବାସଭବନରେ ଛୁଟୁଛନ୍ତି। ଅନେକ ତୁଙ୍ଗ ନେତା ବର୍ତ୍ତମାନ ଆସୁଛନ୍ତି। ସୁରେଶ ରାଉତରାୟ ଆପଣ ଦେଖୁଥିବେ, କଂଗ୍ରେସର ବରିଷ୍ଠ ନେତା, ସିଏ ମଧ୍ୟ ପହଞ୍ଚୁଛନ୍ତି। ବାପି ସର୍କେଲ ପହଞ୍ଚୁଛନ୍ତି। ତମାମ ବିଧାୟକ, ତମାମ ରାଜନେତା, ସବୁ ଦଳ, କାରଣ ଆପଣ ଦେଖିଥିବେ ଦାମ ରାଉତ ସବୁ ଦଳର ପ୍ରିୟ ଭାଜନ ଥିଲେ। ସବୁ ଦଳର ନେତା, ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସମସ୍ତେ ଡକ୍ଟର ଦାମୋଦର ରାଉତକୁ ଭଲ ପାଉଥିଲେ। କାରଣ ଦାମବାବୁ ନିଆରା ଅନ୍ଦାଜ ତାଙ୍କର ପଲିଟିକ୍ସ ଥିଲା। ଦଳ ମତ ନିର୍ବିଶେଷରେ ସେ ରାଜନୀତି କରୁଥିଲେ ଏବଂ ଯେଉଁ ପ୍ରସଙ୍ଗ ହେଲେ ବି ସେ ଶାସକ ଦଳକୁ ମଧ୍ୟ ଛାଡ଼ୁନଥିଲେ। ଶାସକ ଦଳର ଦୋଷ ଦୁର୍ବଳତା କଥା ଯେତେବେଳେ ଆସେ, ସିଏ ମଧ୍ୟ ଆଟାକ୍ କରନ୍ତି ଏବଂ କିଏ ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବା ସେ କଥା ମଧ୍ୟ କୁହନ୍ତି। ତେଣୁ ସବୁ ଦଳର ସେ ପ୍ରିୟ ଭାଜନ ଥିଲେ ଡକ୍ଟର ଦାମୋଦର ରାଉତ, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯେଉଁ କଥା ଆମେ ବାରମ୍ବାର କହି ଆସୁଛେ।